ଧାନ ଖଳାରେ ନିଆଁରେ ପୋଡ଼ି 3 ଶିଶୁ ଗୁରୁତର। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମହିମା ଗ୍ରାମ ପଞ୍ଚାୟତ ବିଜମ୍ରା ଗ୍ରାମର 3 ଜଣ ଶିଶୁ ଆଜି ଧାନଖଳାରେ ଖେଳୁଥିବା ସମୟରେ ନିଆଁରେ ପୋଡ଼ି ଗୁରୁତର ହୋଇଥିବା ବେଳେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଦେହର 90% ଅଂଶ ପୋଡ଼ିଯାଇଥିବା ବେଳେ ସେମାନଙ୍କୁ କୋକସରା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। 3 ଶିଶୁଙ୍କ ବୟସ 4ରୁ 5 ପାଖାପାଖି ହେବ। ବିଜମ୍ରା ଗାଁର ହେମରାଜ ଦିଶାରୀଙ୍କ 2 ଯାଆଁଳା ଝିଅ ରୋଜି ଦିଶାରୀ ଓ ଡେଜି ଦିଶାରୀ, ଅନ୍ୟ ଜଣେ କୁଣ୍ଡିଗୁଡ଼ା ଗାଁର ରଚନା ରାଉତ ବୋଲି ଜଣାପଡ଼ିଛି। ସେ ନିଜ ମାମୁଁ ଘର ବିଜମ୍ରାକୁ ଆସିଥିବା ବେଳେ ଏହି ଅଘଟଣ ଘଟିଛି। 3 ନାବାଳିକା ଶିଶୁଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ବେଳେ ଏହି ମର୍ମନ୍ତୁଦ ଦୁଃଖଦ ଘଟଣା ଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କଳାହାଣ୍ଡିରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।